ଆସିଥିଲୁ ଆଜି ତୁରେକେଲା ବ୍ଲକ ବରୋମାଲ ପଞ୍ଚାୟତରେ। ଏହି ପଞ୍ଚାୟତ ଗୃହରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 50ଟା ବେଡ୍ ଆଉ ଉତ୍ତମ ପାଣିର ବ୍ୟବସ୍ଥା, ରନ୍ଧା ଖାଦ୍ୟର ବ୍ୟବସ୍ଥା, ତା ସଙ୍ଗେ ସଙ୍ଗେ ତାଙ୍କର ତଥ୍ୟ ଯେନ୍ ବାହାର ରାଜ୍ୟରୁ ଆସୁଛେ ଲୋକଙ୍କ ପାଇଁ କାଣା କାଣା ବ୍ୟବସ୍ଥା ଅଛି ସେ ବିଷୟରେ ପଞ୍ଚାୟତର ଅଧିକାରୀ ମଧ୍ୟ ଗାଁ ଗାଁ ଯାଇକରି ତାଙ୍କର ସବୁ ଗାଁ ଲୋକେ ଆୱାରନେସ୍ କରୁଛନ୍, ସଚେତନ କରୁଛନ୍ ଆଉ ତାଙ୍କୁ ବୁଝାଉଛନ୍। ଯେନ୍ ବାହାର ଗାଁର ଲୋକ ଆସୁଛନ୍ ତାଙ୍କ ପାଇଁ ଆମେ ପଞ୍ଚାୟତରେ ଗୋଟେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରୁଛୁ। ତାଙ୍କ ରଖବାର ବ୍ୟବସ୍ଥା ଅଛି, ତାଙ୍କ ଚିକିତ୍ସା ପାଇଁ ତାଙ୍କ ପ୍ରାଥମିକ ଚିକିତ୍ସା କରାହଉଛି। ସେଥିପାଇଁ ଆମେ ଦେଖିପାରିମୁ, କ୍ୟାମେରାମ୍ୟାନକୁ କହିମି ତାଙ୍କର ସେ ବେଡ୍କେ ଦେଖାବେ। ଏଇ ପ୍ରକାର ତାଙ୍କର 50 ଉପର ବେଡ୍ ଲଗା ହେଇଛି, ତାଙ୍କର ଖାଦ୍ୟ ବ୍ୟବସ୍ଥା କରାହେଇଛି ଆଉ ତାଙ୍କର ପାଇଁ ଯେନ୍ ସୁବିଧା ଅଛି ସେ ସୁବିଧାକେ ଆପଣ ଦେଖିପାରିବେ। ଭୟ କରୋନା ମହାମାରୀ, ଏହି କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରି ଆସିଥିବା ବେଳେ ତାର ସଂକ୍ରମଣକୁ ଦୂରେଇ ରହିବା ପାଇଁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ରାଜ୍ୟ ସରକାର ଏହି ମଧ୍ୟରେ ସମସ୍ତ ପଞ୍ଚାୟତରେ ଗୋଟେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରିଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କୁ, ବାହାରେ ଆସିଥିବା ଲୋକଙ୍କ ପାଇଁ କ'ଣ ସୁବିଧା ରଖାହେଇଛି ସେ ସୁବିଧା ବିଷୟରେ ଆଜି ଆମେ ବୋରମାଲ ପଞ୍ଚାୟତକେ ପହଞ୍ଚିଛୁ। ଏହି ବୋରମାଲ ପଞ୍ଚାୟତରେ କାଣା ସୁବିଧା ରଖାହେଇଛି ସେଥିପାଇଁ ଆଜି ବୋରମାଲ ପଞ୍ଚାୟତ ଅଧିକାରୀ ସଙ୍ଗେ ଆମେ କଥା ହେବୁ। ଆଜ୍ଞା, କାଣା ସୁବିଧା ରଖାହେଇଛି?
ମୁଁ ବୋରମାଲ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଶ୍ରୀଯୁକ୍ତ ସଞ୍ଜୟ କୁମାର। ଆମ ପଞ୍ଚାୟତରେ ଓଡ଼ିଶା ସରକାର, ଭାରତ ସରକାର ତାଙ୍କର ଆଦେଶ ଅନୁଯାୟୀ ଆମେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର 50ଟା ବେଡ଼୍ ପକାଇଛୁ। ତାପରେ ପଞ୍ଚାୟତକୁ ସଫାସୁତୁରା କଲର୍ ଫଲର୍ କରାଯାଇଛି, ଇଲେକ୍ଟ୍ରିଫିକେସନ୍ ଲଗାଯାଇଛି। ତାପରେ ସୁଖାଦ୍ୟ ରନ୍ଧାଯାଇଛି, ପାଣି ଫିଲ୍ଟର ପାଣି ପିଇବାକୁ ଦେଉଛୁ। ତା ସଙ୍ଗେ ଅସ୍ଥାୟୀ ନିରୀହ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ଆମ ପଞ୍ଚାୟତରେ ଦିଆଯାଉଛି।
ଚିହ୍ନଟ କରାଯାଉଛି।
ଆଉ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରୁଛୁ। ଆଉ ତାପରେ ଚିହ୍ନଟ କରି ହସ୍ପିଟାଲ ଆମ ପଞ୍ଚାୟତରେ ରଖି ହସ୍ପିଟାଲକୁ ପଠାଉଛୁ।
ଏମାନେ ରାନ୍ଧି ବାଢ଼ି ଯେନ୍ ଖାଇ ନି ପାରବାର୍ ଏମାନକେ ଆମେ ଖାଦ୍ୟର ବ୍ୟବସ୍ଥା କରୁଛୁ।
ଆରୁ?
ଆରୁ ଘର ଘର ବୁଲିକରି ଏମାନକେ କିନି ଆମେ ଖାଦ୍ୟ ଖାଇଲ କି ନାଇଁ ଖାଇଲ ବୋଲି ଏମାନକେ ପଚରଉଛୁ। ତାପରେ ଆମର୍ ଇ ମା ମାନେ ଯେନ୍ ଅଛନ୍, ସେ ଗ୍ରୁପ୍ର ମା ମାନେ ଏମାନେ ରାନ୍ଧିକରି 1 ବଜେ ଆଡ଼େ ଆରୁ ରାତିରେ ଏମାନଙ୍କୁ ଖାଇବାକେ ଦଉଛନ୍।